ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇ ଆସିଗଲା ନୂଆ ସୂଚନା। ଏହି ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ଏମିତିକି କେଉଁ ତାରିଖରେ ଦେବେ ଛାତ୍ରଛାତ୍ରୀ ପରୀକ୍ଷା, ତାହାକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଏକ ବଡ଼ ଘୋଷଣା। ତେବେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଯେଉଁ ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଦେଖିବା ପରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ତ ସେମାନେ ଚାହୁଁଛନ୍ତି ମେଟ୍ରିକ ସପ୍ଲିମେଣ୍ଟାରୀ ଦେବା ପାଇଁ, ତ ସେମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ବିଏସ୍ଇ ପକ୍ଷରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ଆସନ୍ତା ମେ 8 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପରୀକ୍ଷାର୍ଥୀମାନେ ଅନଲାଇନ ମାଧ୍ୟମରେ ବୋର୍ଡର ଆଧିକାରିକ ୱେବସାଇଟ୍ www.bseodisha.ac.inରେ ଆପ୍ଲାଏ କରିପାରିବେ। ଏମିତିକି ଏହି ୱେବସାଇଟ୍ ଜରିଆରେ ଫର୍ମ ପୂରଣ ପାଇଁ ଶୁଳ୍କ ଦାଖଲ ମଧ୍ୟ କରିପାରିବେ। ତେବେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ନିଜ ନିଜ ହାଇସ୍କୁଲ ମାଧ୍ୟମରେ ଫର୍ମ ପୂରଣ କରିବେ। ତେବେ ଯେଉଁଥିରେ ପତ୍ର ମାଧ୍ୟମରେ ପରୀକ୍ଷାର୍ଥୀମାନେ ବୋର୍ଡର ଶାଖା କାର୍ଯ୍ୟାଳୟ ଯାଇ ଫର୍ମ ଭରିବେ। ତେବେ ମେ 8 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ମେ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ତେବେ ବୋର୍ଡ ପକ୍ଷରୁ ଆହୁରି ସୂଚନା ମିଳିଛି ଯେ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ ମାସର ପ୍ରଥମ ସପ୍ତାହରେ ଆୟୋଜିତ ହେବ। ଏମିତିକି ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ନିଜର ରେଜଲ୍ଟ ଦେଖିନାହାନ୍ତି, ତ ସେମାନେ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ କରିନାହାନ୍ତି, ତ ତେବେ ମଧ୍ୟ ଆପଣ ବି ଏହାକୁ କରିପାରିବେ। ତବେ ଏଥିପାଇଁ ୱେବସାଇଟର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ। ତାହାକି ବଡ଼ ଘୋଷଣା ମୁତାବକ ମେ 8 ତାରିଖରୁ ମେଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ଆରମ୍ଭ ହେବ। ଏମିତିକି ଆସନ୍ତା ଜୁଲାଇ ମାସର ପ୍ରଥମ ସପ୍ତାହରେ ଆୟୋଜିତ ହେବ ଏମାନଙ୍କର ପରୀକ୍ଷା।